ନିହାତି ଭାବରେ ସୁନନ୍ଦନ, ଦେଖନ୍ତୁ, ଯେଉଁ ସେ ଯେଉଁ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ତାଙ୍କର ମୃତ୍ୟୁକୁ ଆଜକୁ 11 ଦିନ ହେଇଯାଇଛି। 11 ଦିନ ଘଟିବା ପରେ ତାଙ୍କର ଯେହେତୁ ବ୍ରାହ୍ମଣ ପରିବାର, ତାଙ୍କର କର୍ମକାର୍ଯ୍ୟ ସବୁବେଳେ ଚାଲୁଛି। ତ ଏଇ ବାବଦରେ ଯେଉଁ କହୁଥିଲେ ଆପଣ, ଯେଉଁ ହ୍ୟୁମାନ୍ ରାଇଟ୍ସ କମିଶନ, ଯେଉଁ ମାନବ ଅଧିକାର କମିଶନ ଅଛନ୍ତି, ସେ ଆଜି ତଦନ୍ତ କରିବାକୁ ଆସିବେ। ତ ସେ ବାବଦରେ ଆମେ ତାଙ୍କ ଭାଇ ଅଛନ୍ତି, ଯାହା ମୁଁ ସୂଚନା ଦେଇଥିଲେ, ତ ଆମେ ସିଧାସଳଖ ତାଙ୍କ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ ମାନବ ଅଧିକାର ଯେଉଁ କମିଶନ ଟିମ୍ କାଲି କହୁଥିଲେ, ଆଜି ବି ମଧ୍ୟ କହୁଥିଲେ, ଆଜି ଆସିବା କଥା, କେତେବେଳେ ଆସିବେ, କ'ଣ ଆସିବେ?
ସେ ତ ମୁଁ ତ ଜାଣିନାହିଁ। ମୋ ସାନ ଭାଇ କହୁଥିଲା କି ସେମାନେ ଆଜି ଆସିବେ, 11ଟା ପାଖାପାଖିରେ ଆସିକି ପହଞ୍ଚିବେ ବୋଲି କହୁଥିଲେ। ଆଉ ମାନବାଧିକାର କମିଶନ ସେ ବି କହିଛନ୍ତି ଯେ ଏଇ ଯେଉଁ କେସ୍ଟି ହେଇଛି, ଯେଉଁ ଆକ୍ସିଡେଣ୍ଟ ହେଇଛି, ଯେଉଁମାନେ କହୁଛନ୍ତି ଏଇଟା ଆକ୍ସିଡେଣ୍ଟ ବୋଲି, ଯାହା ବି ହଉ, ସେଟା ଆକ୍ସିଡେଣ୍ଟ ନୁହଁ, ସେଟା ସୁସାଇଡ଼ ଇନଭେଷ୍ଟିଗେସନ। ତ ଆସିଲେ କଥା ହେଲେ ଜଣାପଡ଼ିବ ସେମାନେ କେଉଁ ଏଙ୍ଗେଲରେ ତାକୁ କହୁଛନ୍ତି, କ'ଣ ତାଙ୍କର ଇଏ ରଖୁଛନ୍ତି। କିଏ କହୁଛି ତ ସେଠି ପ୍ରଥମେ ଯେତେବେଳେ ଇନଭେଷ୍ଟିଗେସନ ହେଲା, ସେ ରୁମ୍ ଯେତେବେଳେ ଖୋଲାଗଲା, ଦେଖନ୍ତୁ, ଫାଷ୍ଟ ଯେତେବେଳେ ଇନସିଡେଣ୍ଟ ହେଲା ସେତେବେଳେ ସେଇ ଜାଗାରେ ଚାବି ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ରହିଲା। ଦୁଇ ଜଣ ଲୋକ ଥିଲେ, ଜଣେ ପୋଡ଼ିଗଲା, ଜଣେ ପୋଡ଼ିଦେଲା। ଯିଏ ପୋଡ଼ିଦେଲା ସିଏ ଚାବିଟାକୁ ନେଇକି ଦେଇଦେଲା ଫରେଷ୍ଟ ଡିପାର୍ଟମେଣ୍ଟରେ। ଆମେ ମୂଳରୁ କହିଛୁ ଯେ ଏ ଜିନିଷରେ ସମସ୍ତେ ଲିଙ୍କ ଅଛନ୍ତି, ଯେ ସେ ଝିଅ, ସେ ରୋଷେଇଆ ଆଉ ତାଙ୍କ ଅଫିସର ହେଡ୍ ହିସାବରେ ଆମେ ଡିଏଫ୍ଓଙ୍କୁ ରଖିଛୁ। ତ ସେଥିପାଇଁ ଯେହେତୁ ସେ ପୋଡ଼ି ଯାଇଛି, ତ ପୋଡ଼ିଯିବାଟା କେହି ଦେଖିନାହାନ୍ତି। ତା ସ୍ତ୍ରୀ କହୁଛି ମୁଁ ଦେଖିନାହିଁ ସେ କେମିତି ପୋଡ଼ିଗଲେ। ତ ପ୍ରପର ଇନଭେଷ୍ଟିଗେସନ କରିବା ପାଇଁ ଚାବିଟା ପ୍ରଥମେ ପୋଲିସ ହିଁ ନେବାର ଥିଲା, ତାକୁ ସିଲ୍ କରିବାର ଥିଲା, ସେ ରୁମ୍କୁ ସିଲ୍ କରିବାର ଥିଲା। ଯେତେବେଳେ 3 ଦିନ ପରେ ଯେତେବେଳେ ସେ ରୁମ୍ ଖୋଲିଲେ, ସେ ରୁମ୍ ଖୋଲି ସାରିଲା ପରେ ଯେତେବେଳେ ଦେଖିଲେ ନାଇଁ, ସେ ଫାଷ୍ଟ ପ୍ରଥମେ କହିଲେ ଯେ ନାଇଁ, ସେ ରୁମ୍ରେ ଇନସିଡେନ୍ସ ହେଇନାହିଁ। ଠିକ୍ ଅଛି, ଯଦି ସେଇ ରୁମ୍ରେ ଇନସିଡେନ୍ସ ହେଇନି, ତାପରେ ତାଙ୍କର ଯାହା ବି ଆସିଲା, ନେକ୍ସଟ ପୁଣି ଯେତେବେଳେ କ୍ରାଇମବ୍ରାଞ୍ଚ ଆସିଲା, କ୍ରାଇମବ୍ରାଞ୍ଚ ବି ବର୍ତ୍ତମାନ କହୁଛି ଯେ ସେଇ ରୁମ୍ରେ ଇନସିଡେନ୍ସ ହେଇଛି କିଛି।
ଆପଣ ସେ ଜାଗାକୁ ଯାଇଥିଲେ? ଆପଣ ସେ ଜାଗାକୁ
ନାଇଁ, ମୁଁ ସେ ରୁମ୍କୁ ଯାଇନାହିଁ। ମୋ ମାମୁଁ, ବାପା, ମୋ ସାନ ଭାଇ ଏମାନେ ସବୁ ଯାଇଥିଲେ।
ନିହାତି ଭାବରେ ଆପଣ ତ ଯାଇଥିଲେ ସେ ଜାଗାକୁ, ଆପଣ ଯାଇଥିଲେ ସେ ଜାଗାକୁ, ସେ ଜାଗାର ପରିସ୍ଥିତି କ'ଣ ଦେଖିଲେ?
ଦେଖନ୍ତୁ, ସେତେବେଳେ ସମସ୍ତଙ୍କ ସାମ୍ନାରେ ସେ ରୁମ୍ ଓପନ୍ ହେଇଥିଲା। ଆମେ ବି ପ୍ରେଜେଣ୍ଟ ଥିଲୁ, ମିଡ଼ିଆ ଭାଇମାନେ ପ୍ରେଜେଣ୍ଟ ଥିଲେ, ପୋଲିସ ଭାଇମାନେ ବି ପ୍ରେଜେଣ୍ଟ ଥିଲେ। ତ ସମସ୍ତଙ୍କ ସାମ୍ନାରେ ସେଇଟା ଓପନ୍ ହେଇଥିଲା। ତ ସେଠି କିଛି ମାନେ ସମସ୍ତଙ୍କର ଡିସ୍କସନ୍ ସେମ୍ ଥିଲା ଯେ ସେଟା ପ୍ଲେସ୍ ଅଫ୍ ଅକରେନ୍ସ ନୁହେଁ, ତ ସେଟାକୁ ପ୍ଲାଣ୍ଟ କରାଯାଇଛି। ଡେଫିନେଟଲି ଆମର ଓକିଲ ବି ଯାଇଥିଲେ ଆମ ସହିତ, ସେ ତାଙ୍କର ବି ଷ୍ଟେଟମେଣ୍ଟ ଦେଇଥିଲେ ଯେ ସେଟା ଯେହେତୁ ସେ ଆମର ଆଇନ ବିଷୟରେ ସେସବୁ ଜିନିଷ ବହୁତ ଆଗରୁ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ, ତ ସିଏ ତାଙ୍କର ନିଜ ଓପିନିଅନ୍ ଦେଇଥିଲେ ଯେ ହଁ, ଏଇଟା ପ୍ଲାଣ୍ଟ କରାଯାଇଛି, ଏଇଟା ପ୍ଲେସ୍ ଅଫ୍ ଅକରେନ୍ସ କଦାପି ନୁହେଁ।
ତ ଆପଣ ଯୋଉ କ୍ରାଇମବ୍ରାଞ୍ଚ ଆସୁଛି, କ୍ରାଇମବ୍ରାଞ୍ଚ ତ କହୁଛି ଏ ଜାଗାର ହେଇଛି ଘଟଣା। ଆପଣ କଣ ଯୋଉ ଯାଇଥିଲେ, ଏବେ ସ୍ଥିତି କଣ ଦେଖୁଛନ୍ତି ସେ ଜାଗାର ହେଇଛି?
ଆମେ ତ ସେସବୁ ଜିନିଷ ତ ସେତେବେଳେ ବି ଜାଣିନାହୁଁ। ସେ ଯୋଉ କହୁଛନ୍ତି କ୍ରାଇମ୍ ଗୋଟେ ପୋଡ଼ା ଜିନିଷ ମସ୍କିଟୋ ନେଟ୍ ପାଇଛନ୍ତି, ସେଟା ବାହାର ପଟୁ ଗୋଟେ ସ୍କାଇଲାଇଟ୍ର ମସ୍କିଟୋ ନେଟ୍, ସେଟା ବାହାର ପଟୁ ଯାଇଛି, ରୁମ୍ ଭିତର ପଟୁ ନୁହେଁ ସେଟା। ତ ଆଉ କିଛି ପୋଡ଼ା ଅଂଶ ତ ଆମକୁ କିଛି ନଜର ବି ଆସିନି। ଆମେ ଯେତେବେଳେ ଥିଲୁ ତ ଆମକୁ ସବୁ ଆମେ ରେକର୍ଡ଼ିଂ ବି ସବୁ ଜିନିଷ ରହିଛି। ସେସବୁ ଜିନିଷରେ କିନ୍ତୁ କ୍ରାଇମବ୍ରାଞ୍ଚ ମେ ବି ତାଙ୍କ ଅନ୍ୟ କେଉଁ ଏଙ୍ଗଲରୁ ସେମାନେ ତଦନ୍ତ ଚଲେଇଛନ୍ତି। ତ ଡେଫିନେଟଲି ତାଙ୍କ ଉପରେ ଆମେ ଭରସା ରଖିଛୁ, ଆମକୁ ନ୍ୟାୟ ମିଳିବ ବୋଲି।
ଆପଣ ଭାବୁଛନ୍ତି ସେ ଜାଗାରେ ଯଦି ଆପଣଙ୍କୁ ନ୍ୟାୟ ମିଳିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସେମାନେ କେଉଁ ଏଙ୍ଗଲରୁ ପଏଣ୍ଟ ଦେଉଛନ୍ତି, କ'ଣ କରୁଛନ୍ତି, ସେଟା ଯେହେତୁ ସେମାନେ ଆମଠୁ ବହୁତ ଅଭିଜ୍ଞ, ତ ସେମାନେ ବହୁତ ଡେଫିନେଟଲି ଅନ୍ୟ କେଉଁ ଏଙ୍ଗଲରୁ ଚେଷ୍ଟା ଚିନ୍ତା କରି ସେମାନେ ଦେଉଛନ୍ତି ଯେ ଇଏ ସେଠି ମସ୍କିଟୋ ନେଟ୍ ଗୋଟେ ପଡ଼ିଯାଇଥିଲା। ତ ମସ୍କିଟୋ ନେଟ୍ ମୁଁ ଯେଉଁ ଆପଣଙ୍କୁ କହୁଛି, ସେ ଯେଉଁ ମସ୍କିଟୋ ନେଟ୍ କଥା
ଡୋରର ଚାଜା ଉପରେ ସେଠି ଦୁଇଟା ବ୍ୟାଗ୍ ବି ଥିଲା, ପ୍ଲାଷ୍ଟିକ ବ୍ୟାଗ୍। ତ ତା ପ୍ଲାଷ୍ଟିକ ବ୍ୟାଗରେ କିଛି ଚିହ୍ନବର୍ଣ୍ଣ ନଥିଲା, ଅନଲି ମସ୍କିଟୋ ନେଟ୍ ତା ଉପରକୁ କେମିତି ଗଲା? ଡେଫିନେଟଲି ଏସବୁ ଜିନିଷ କିନ୍ତୁ ସନ୍ଦେହ ଘର ଭିତରକୁ ଆମକୁ ବି ଟାଣୁଛି, ସମସ୍ତଙ୍କୁ ଟାଣୁଛି। ଆଉ
ସ୍ୱରରୁ ଆମ ପ୍ରତିନିଧି ନିରଞ୍ଜନ ବେହେରା ଅଧିକ ସୂଚନା ଦେଉଥିଲେ। ସୌମ୍ୟଙ୍କର ଭାଇଙ୍କ ସହିତ ମଧ୍ୟ ଆଲୋଚନା ସେ କରୁଥିଲେ। ଆଜି ଯାହା ସୂଚନା ଆମର ହସ୍ତଗତ ହୋଇଛି ଯେ ମାନବାଧିକାର କମିଶନଙ୍କର ଗୋଟେ ଟିମ୍ ସୌମ୍ୟଙ୍କର ଘରକୁ ଯାଇ ପରିବାର ଲୋକମାନଙ୍କୁ ଆଜି ଭେଟିବେ। ସେପଟେ ପାରଳାଖେମୁଣ୍ଡିରେ ତଦନ୍ତର ପ୍ରକ୍ରିୟା ଜାରି ରହିଛି। ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଏ ତଦନ୍ତର ପ୍ରକ୍ରିୟାକୁ ଜାରି ରଖିଛନ୍ତି।